ଅନ୍ଧାର ରାତିରେ ଗୋଟେ ପରପୁରୁଷ କୋଳରେ ମୋ ବୋଉ। ଭୋଜି ଖାଇସାରି ଫେରିବା ବେଳକୁ ରାତି 10। ଆମ ଘର ଗାଁ ଶେଷ ମୁଣ୍ଡରେ ଗୋଟିକିଆ ଘର। ଘରକୁ ଲାଗିଥିଲା ଧାନ ବିଲ। କିଟିକିଟି ଅନ୍ଧାର, ମୁହଁକୁ ମୁହଁ ଦେଖାଯାଉ ନଥାଏ। ମୁଁ ଘର ପାଖରେ ପହଞ୍ଚି ଜୋତା ରଖିବାକୁ ଯାଇ ଦେଖିଲି ଆଉ ଗୋଟେ ନୂଆ ଜୋତା ଥୁଆ ହୋଇଛି। ଏଇ ଜୋତା କାହାର ସନ୍ଦେହ କରି ଘରକୁ ପଶିବା ବେଳେ ଶୁଣିବାକୁ ପାଇଲି ମୋ ବୋଉଙ୍କର କାନ୍ଦ ମିଶା ହସର ସ୍ୱର। ଆଉ ଦେଖିବାକୁ ପାଇଲି ଲଣ୍ଠନର ମିଞ୍ଜି ମିଞ୍ଜି ଆଲୋକରେ ଜଣେ ଅଜଣା ପୁରୁଷର ଛାଇ। ଭିତରକୁ ଯାଇ ଯାହା ଦେଖିଲି ତାହା ଦେଖି ମୋ ପାଦ ତଳୁ ମାଟି ଖସି ପଡ଼ିବା ଭଳି ଅନୁଭବ କରିଥିଲି। ସମ୍ପୂର୍ଣ୍ଣ କାହାଣୀଟି କ'ଣ, ଆସନ୍ତୁ ଶୁଣିବା। ମୁଁ ପଙ୍କଜ। ଯେତେବେଳେ ମୋତେ 2 ବର୍ଷ ହୋଇଥିଲା, ବାପା ମୋତେ ଏ ଦୁନିଆରେ ଏକୁଟିଆ ଛାଡ଼ି ସବୁଦିନ ପାଇଁ ଆରପାରିକୁ ଚାଲି ଯାଇଥିଲେ। ବୋଉ ମୋତେ ବାପା ଓ ମାଆଙ୍କର ଉଭୟଙ୍କର ସ୍ନେହ ଦେଇ ପାଳିଥିଲା। ଆମର କେବଳ ଗୋଟିଏ ରୁମ୍ ସହିତ ଗୋଟିଏ ଛୋଟ ଘରଟିଏ ଥିଲା। ସମୟ ଧୀରେ ଧୀରେ ଗଡ଼ି ଚାଲିଥିଲା। ବର୍ତ୍ତମାନ ମୋର ବୟସ 13 ବର୍ଷ। ଯେତେବେଳେ ମୁଁ ଗାଁ ଦାଣ୍ଡରେ ବାହାରକୁ ବୁଲିବାକୁ ଯାଉଥିଲି, ଆଖପାଖର ସମସ୍ତ ଲୋକ ମୋତେ ବୋଉ ବିଷୟରେ ବହୁତ କିଛି ପ୍ରଶ୍ନ ପଚାରନ୍ତି। ତୁମ ବୋଉ କେମିତି ଅଛନ୍ତି? ସେ କ'ଣ କରୁଛନ୍ତି? ମୁଁ ଆଶ୍ଚର୍ଯ୍ୟ ହୋଇଯାଏ ଯେ ଆଖପାଖର ସମସ୍ତ ଲୋକ କାହିଁକି ମୋ ବୋଉ ବିଷୟରେ ଏତେ ଚିନ୍ତିତ। ଯେତେବେଳେ ବି ମୋ ବୋଉ ସହିତ ବାହାରକୁ ଯାଏ, ସମସ୍ତେ ବୋଉଙ୍କୁ ବହୁତ ଅଜବ ନଜରରେ ଚାହୁଁଥିଲେ। ଦିନେ ରାତିରେ ମୁଁ ବୋଉ ପାଖରେ ଶୋଇଥିବା ବେଳେ କେହି ଆର ରୁମର ଝରକାକୁ ଟେକାଟେ ଫିଙ୍ଗି ଦେଇଥିଲା। ଝରକାର କାଚ ଭାଙ୍ଗିଗଲା। ବୋଉ ଏବଂ ମୁଁ ଦୁହେଁ ଭୟଭୀତ ହୋଇ ଉଠି ବସିଲୁ। ହଠାତ୍ ମୁଁ ଜାଣିପାରିନଥିଲି କ'ଣ ହେଲା, ଆଉ ବୋଉ ବି ହଠାତ୍ ବହୁତ ରାଗିଗଲେ। ସେ ପ୍ରଥମେ ଝରକା ପାଖକୁ ଯାଇ ଚାରି ପାଖକୁ ଚାହିଁ ମୋତେ କହିବାକୁ ଲାଗିଲେ ଯେ ଆଜିଠାରୁ ତୁ ମୋ ପାଖରେ ଶୋଇବୁ ନାହିଁ। ଆଜି ରାତିଟା ମୋ ପାଖରେ ଶୋଇଯା, କିନ୍ତୁ କାଲିଠୁ ତତେ ବାରଣ୍ଡା ବାହାରେ ଶୋଇବାକୁ ପଡ଼ିବ। ବୋଉଙ୍କ କଥାରେ ମୁଁ ଆଶ୍ଚର୍ଯ୍ୟ ହୋଇଥିଲି। କେଜାଣି କିଏ ଝରକା କାଚ ଭାଙ୍ଗିଛି ଆଉ ମୋ ବୋଉ ମୋ ଉପରେ ବିନା କାରଣରେ ରାଗୁଛନ୍ତି। ତା ପରଦିନ ଠାରୁ ବୋଉଙ୍କ କହିବା ଅନୁଯାୟୀ ମୁଁ ବାହାରେ ଶୋଇଲି। ଶୀତ ଦିନର ରାତି, ଶୀତଳ ପବନ ବହୁଥିଲା ଏବଂ ମୁଁ ବାହାରେ ଅତ୍ୟଧିକ ଥଣ୍ଡାରେ ଥରୁଥିଲି। ଏମିତି 2 ଦିନ ବିତିଗଲା। ଦିନେ ଗୋଟିଏ ରାତିରେ ମୋ ବୋଉ ମୋ ପାଖକୁ ଆସି କହିଲେ, ଆସେ ପୁଅ, ଆଜି ଆମକୁ ଏଇ ଘର ଛାଡ଼ି ସହରକୁ ଯିବାକୁ ପଡ଼ିବ। ବର୍ତ୍ତମାନ ଏଠାରେ ରହିବା ଆମ ପାଇଁ କଷ୍ଟକର ହୋଇଗଲାଣି। ମୋର ଜମା ବି ଗାଁ ଛାଡ଼ି ଯିବାକୁ ଇଚ୍ଛା ନଥିଲା, ହେଲେ ବୋଉଙ୍କ କଥା ମାନିବା ଛଡ଼ା ମୋର କୌଣସି ବିକଳ୍ପ ମଧ୍ୟ ନଥିଲା। ତଥାପି ବି ମୁଁ ପୁରା ଖୁସିରେ ବାହାରି ପଡ଼ିଲି। ମୁଁ ମୋ ବୋଉଙ୍କୁ ପଚାରିଥିଲି, ବୋଉ, ସେଠାରେ ରହିବାକୁ ଏକ ନୂଆ ରୁମଟେ ପାଇବି ତ? ବୋଉ ହଁ କହିଲା ଆଉ କହିଲା, କିନ୍ତୁ ଶୀଘ୍ର ଶୀଘ୍ର ଆମକୁ ଏ ଘର ଛାଡ଼ିବାକୁ ପଡ଼ିବ। ତାପରେ ବୋଉ ଆଉ ମୁଁ ଗୋଟେ ଚଦରଟେ ଗୁଡ଼ାଇ ହୋଇ ଘରୁ ବାହାରି ପଡ଼ିଲୁ। ବୋଉ ଗୋଟିଏ ହାତରେ ମୋ ହାତ ଧରି ଟାଣି ଟାଣି ନେଉଥିଲେ, ଆଉ ଗୋଟିଏ ହାତରେ ଗୋଟିଏ ବଡ଼ ବ୍ୟାଗଟେ ଧରିଥିଲେ। ବୋଉଙ୍କର ସେ ବ୍ୟାଗରେ ସେ ତାଙ୍କ ପଇସା, ଗହଣା ଇତ୍ୟାଦି ରଖିଥିଲେ। ଆମଠାରୁ 50 ମିଟର ଦୂରରେ ଏକ ପାର୍କିଂ ହୋଇଥିଲା। ଏହି କାରଟି ବୋଧହୁଏ ଆମକୁ ଅପେକ୍ଷା କରିଥିଲା। ମୁଁ ଦେଖିଲି କାରର ଡ୍ରାଇଭର କାରରେ ବସିବା ମାତ୍ରେ ଆମକୁ ପ୍ରଶ୍ନ ନ କରି କାର ଚଲାଇବା ଆରମ୍ଭ କରିଥିଲେ। ଏହାର ସ୍ପଷ୍ଟ ଅର୍ଥ ହେଉଛି ଯେ ସେ ଜଣେ ପରିଚିତ ଲୋକ ଥିଲେ। କାରଟି ସହର ଆଡ଼କୁ ଚାଲିଥିଲା। ରାତିରେ ଆମେ ସହରରେ ପହଞ୍ଚି ଆମର ନୂଆ ଘରେ ପ୍ରବେଶ କରିଥିଲୁ। ବ୍ୟକ୍ତି ଜଣକ ଆମକୁ ଏହି ଘରେ ଛାଡ଼ି ଦେଇ ପଳାଇଲେ। ମୁଁ ଜାଣିପାରିନଥିଲି ଯେ ମାଙ୍କର ସେ ବ୍ୟକ୍ତିଙ୍କ ସହିତ କି ସମ୍ପର୍କ ଅଛି। ଆମେ ସେ ଗାଁରେ ଘର ଛାଡ଼ି ବହୁତ ଦୂରକୁ ପଳେଇ ଆସିଥିଲୁ। ଏବେ ମୋ ବୋଉ ମୋତେ କହିଥିଲେ ଯେ ବର୍ତ୍ତମାନ ଆମ ଉପରେ ଆଉ କିଛି ବିପଦ ନାହିଁ। ମୁଁ ବୋଉକୁ ଚାହିଁକି ହଠାତ୍ କାନ୍ଦିବାକୁ ଲାଗିଲି ଏବଂ ମୁଁ କହିଲି, ବୋଉ, ଏସବୁ କ'ଣ? ଆମେ ଏଠାରେ କାହିଁକି ରହିବା? ମୋର ସମସ୍ତ ସାଙ୍ଗ ଗାଁରେ ରହିଗଲେ। ମୋ କଥା ଶୁଣିବା ପରେ ବୋଉ କହିଥିଲା, ପୁଅ, ତୋର ବୟସ ଏମିତି ଯେ ତୁ ଆଉ ସେଠାରେ ରହିପାରିବୁ ନାହିଁ। ବର୍ତ୍ତମାନ ତୁ ଧୀରେ ଧୀରେ ବଡ଼ ହଉଛୁ। ଲୋକମାନେ ତତେ ମୋ ବିରୁଦ୍ଧରେ ବହୁତ କଥା କହିଥାନ୍ତେ। ବୋଉ ଏଇସବୁ କଥା କହିବା ବେଳେ ମୋର ମନେ ପଡ଼ିଗଲା ଯେ ଥରେ ରାସ୍ତା କୋଣରେ ଠିଆ ହେଇଥିବା ଗୋଟେ ଲୋକ ମୋର ଏବଂ ବୋଉ ବିଷୟରେ ବହୁତ ଖରାପ କଥା କହୁଥିଲା। ମୁଁ ସେତେବେଳେ ମୋ ବୋଉଙ୍କୁ ସବୁ କିଛି କହିଦେଇଥିଲି, ଯାହା ଶୁଣି ମୋ ବୋଉ ବହୁତ ଚିନ୍ତାରେ ଥିଲେ ଏବଂ ଆଜି ବୋଧେ ସେଥିପାଇଁ ବୋଉ ମୋତେ ଏଠାକୁ ନେଇକି ପଳେଇ ଆସିଥିଲେ। ବୋଉ କହିଥିଲେ ଯେ ପୁଅରେ, ମୁଁ ତୋର ଭବିଷ୍ୟତ ବହୁତ ସୁନ୍ଦର କରିକି ଗଢ଼ିବାକୁ ଚାହୁଁଛି, କିନ୍ତୁ ପୁଅ, ଏଥିପାଇଁ ତୋତେ କଠୋର ପରିଶ୍ରମ କରିବାକୁ ପଡ଼ିବ ଏବଂ ମନ ଦେଇ ପାଠ ପଢ଼ିବାକୁ ପଡ଼ିବ। ପରଦିନ ବୋଉ ମୋତେ ଏକ ସ୍କୁଲରେ ଆଡମିସନ କରେଇଦେଲେ। ବର୍ତ୍ତମାନ ମୁଁ ବହୁତ ମନ ଦେଇ ପାଠ ପଢୁଥିଲି। ମୁଁ କେବେ ଜାଣିବାକୁ ବି ଚାହେଁନି ଯେ ମୋର ବୋଉ କେଉଁଠାରୁ ମୋତେ ପାଠ ପଢ଼ିବାକୁ ପଇସା ଆଣନ୍ତି ଆଉ ସେ କି କାମ କରନ୍ତି। କିନ୍ତୁ ମୋ ବୋଉ ବିଷୟରେ କିଛି ଅଜବ ଜିନିଷ ଥିଲା, ଯାହା ମୋତେ ଅନେକ ସମୟରେ ଚିନ୍ତାରେ ପକାଉଥିଲା। ଯେତେବେଳେ ବି ମୁଁ ମୋ ବୋଉଙ୍କୁ ଏ ବିଷୟରେ ପଚାରିଥିଲି, ସେତେବେଳେ କୌଣସି ଉତ୍ତର ପାଉନଥିଲି। ବୋଉ ସବୁବେଳେ ମୋର ଏ କଥାକୁ ଏଡ଼ାଇ ଦେଉଥିଲେ। ଏମିତି ବହୁତ ଦିନ ବିତିଗଲା। ଏବେ ସେ ଦିନକୁ ଦିନ ବହୁତ ଶକ୍ତ ବ୍ୟବହାର ମୋ ସହିତ କରୁଥିଲେ। ଏବେ ସେ କେବେ ବି ମୋତେ ତାଙ୍କ ରୁମରେ ଶୋଇବାକୁ ଡାକୁନଥିଲେ। ମୁଁ ମୋ ରୁମ୍ ଭିତରେ ରହି ରହି ମୋ ଶ୍ୱାସରୁଦ୍ଧ ହୋଇଗଲା ଭଳି ଲାଗୁଥିଲା। ମୁଁ ଟିକେ ସାଙ୍ଗମାନଙ୍କ ସହିତ ବାହାରେ ଖେଳିବାକୁ ଚାହୁଁଥିଲି, ବୁଲିବାକୁ ଚାହୁଁଥିଲି, ହେଲେ ମୋ ବୋଉ ତାହା କରିବାକୁ ଦେଉନଥିଲେ। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମର ଏଇ ଓଡ଼ିଆ ଗୋଲ୍ଡେନ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ଦିନେ ମୁଁ ବାହାରକୁ ଆସି ଦେଖିଲି ତ ବୋଉ ବାରଣ୍ଡାରେ ବସି ପନିପରିବା କାଟୁଥିଲେ। ମୁଁ ସେତେବେଳେ ବୋଉଙ୍କୁ କହିଥିଲି, ବୋଉ, ସବୁ ପିଲାମାନେ ବାହାରେ ଗୁଡ଼ି ଉଡ଼ାଉଛନ୍ତି, ମୁଁ ଟିକେ ଯିବି କି? ନହେଲେ ଟିକେ ଟେରାସରେ ଗୁଡ଼ି ଉଡ଼ାଇବି କି? କିନ୍ତୁ ବୋଉ ମୋତେ ଟେରାସକୁ ଯିବାକୁ ବି ଦେଲେ ନାହିଁ। ଓଲଟା କହିଲେ, ପୁଅ, ବର୍ତ୍ତମାନ ପାଠ ପଢ଼ିବାର ସମୟ। ଏମିତି ଅଯଥାରେ ଗୁଡ଼ି ଉଡ଼ାଇ ସମୟ ନଷ୍ଟ କରିବା ଠିକ୍ ନୁହେଁ। ତୁ ପାଠରେ ଧ୍ୟାନ ଦେ, ଏହା ତୋର ଭବିଷ୍ୟତ ପାଇଁ ଭଲ ହେବ। ସେଦିନ ବୋଉଙ୍କ କଥା ଶୁଣିବା ପରେ ମୁଁ ବହୁତ ରାଗିଗଲି ଆଉ ବୋଉଙ୍କୁ କହିଥିଲି ଯେ ବୋଉ, ତୁମେ ଏତେ ଜବରଦସ୍ତି କାହିଁକି କରୁଛ? ମୁଁ ରାଗିକି ମୋ ରୁମକୁ ଫେରି ଆସିଲି, କିନ୍ତୁ ମୋ ମନରେ ବହୁତ ଅଶାନ୍ତି ଥିଲା। ମୁଁ ଜାଣିବାକୁ ଚାହୁଁଥିଲି ଯେ କାହିଁକି ମୋର ବୋଉ ଏପରି ବ୍ୟବହାର କରୁଛନ୍ତି ମୋ ପ୍ରତି ସବୁବେଳେ। ମୁଁ ଯଦି ଟେରାସକୁ ଯାଇଥାନ୍ତି, ତେବେ ତାଙ୍କର କ'ଣ ଅସୁବିଧା ହୋଇଯାଇଥାନ୍ତା? ମୋ ବୋଉ ମୋତେ ଟିକେ ଗୁଡ଼ି ଉଡ଼ାଇବା ପାଇଁ ବି ଟେରାସକୁ ଯିବାକୁ କାହିଁକି ଅଟକାଇଲେ? ମୋର ପୁଣି ମନ ଅଶାନ୍ତ ହେବାକୁ ଲାଗିଲା ଆଉ ମୁଁ ଉଠିକି ରୁମ୍ ବାହାରକୁ ଯାଇଥିଲି। ବୋଉ ସେତେବେଳେ ବାହାରେ ନଥିଲେ। ମୁଁ ବୋଉଙ୍କ ରୁମକୁ ଯାଇକି ଦେଖେ ତ ମୋ ଆଶ୍ଚର୍ଯ୍ୟର ସୀମା ରହିଲାନି। ବୋଉଙ୍କ ବେଡ୍ ପାଖରେ ଆଉ ଗୋଟେ ବେଡ୍ ପଡ଼ିଛି। ମୁଁ ସେଠାରେ ଠିଆ ହୋଇ ସେଇ ଅନ୍ୟ ବେଡ୍କୁ ଦେଖିଲା ବେଳେ ବୋଉ ତାଙ୍କ ଶାଢ଼ୀକୁ ଆଲମାରିରେ ଗୁଡ଼ାଇ ରଖୁଥିଲେ। ତାପରେ ମୁଁ ହଠାତ୍ ବୋଉଙ୍କୁ ପଚାରିଥିଲି, ତୁମେ କାହା ପାଇଁ ଏଠାରେ ଦ୍ୱିତୀୟ ବେଡ୍ଟି ରଖିଛ? ବୋଉ ମୋ ପ୍ରଶ୍ନରେ ଦୁଃଖୀ ହୋଇ କହିଲା, ପୁଅ, ମୁଁ ଏହି ଦ୍ୱିତୀୟ ବେଡ୍କୁ ଏମିତି ହିଁ ରଖିଛି। ମୁଁ ପୁଣି ପ୍ରଶ୍ନ କଲି, କିନ୍ତୁ କାହିଁକି ବୋଉ? କିଏ ଏହି ବେଡ୍ରେ ଶୋଉଛି? ତୁମେ ତ ମୋତେ ନିଜ ରୁମକୁ ତ ଦୂରେ ଥାଉ, ମୋ ସ୍ୱରକୁ ବି ଏଠାକୁ ଆସିବାକୁ ଦେଉନ। କାହା ପାଇଁ ଏ ବେଡ୍ଟି ପକାଇଛ? ବୋଉ କହିଲା, ପୁଅ, ତୁ କ'ଣ ମୋ ଉପରେ ସନ୍ଦେହ କରୁଛୁ? ମୁଁ ଏଇ ଦ୍ୱିତୀୟ ବେଡ୍ଟିକୁ ଗୋଟିଏ ଉଦ୍ଦେଶ୍ୟ ନେଇ ରଖିଛି। ଏହା ଉପରେ ତୋର ବାପାଙ୍କର ଆତ୍ମା ଶୋଉଛି। ମୁଁ ସେତେବେଳେ ଆଶ୍ଚର୍ଯ୍ୟ ହୋଇଯାଇଥିଲି ଏସବୁ ଶୁଣିକି। ତାପରେ ମୋ ସନ୍ଦେହ ବୋଉ ଉପରେ ଆହୁରି ବଢିବାକୁ ଲାଗିଲା। ପ୍ରତ୍ୟେକ ଥର ଯେତେବେଳେ ମୁଁ ବୋଉଙ୍କର କିଛି ନୂଆ ଜିନିଷ ଦେଖୁଥିଲି, ମୋର ଅତୀତର ସମସ୍ତ କଥା ମନରେ ଆସିଯାଉଥିଲା। କିନ୍ତୁ ଦିନକୁ ଦିନ ମୁଁ ବୋଉଙ୍କ ଉପରେ ଆହୁରି ଅଧିକ ସନ୍ଦେହ କରିବାକୁ ଲାଗିଥିଲି। କାହିଁକି ବୋଉ ତାଙ୍କ ରୁମରେ ଦ୍ୱିତୀୟ ବେଡ୍ ରଖିଛନ୍ତି? ବୋଉ ତ କେବଳ ଗୋଟିଏ ଖଟ ଉପରେ ଶୋଉଛନ୍ତି। କିନ୍ତୁ ଯେତେବେଳେ ତାଙ୍କୁ ବାରମ୍ବାର ପଚାରିଥିଲି, ତଥାପି ବି ସେ କିଛି ଉତ୍ତର ଦେଉନଥିଲେ। କିନ୍ତୁ ମୁଁ ବହୁତ ଭାବିବା ପରେ ମନସ୍ଥ କରିଥିଲି ଯେ ଆଗକୁ ମୁଁ ବୋଉଙ୍କର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିବି ଏବଂ ଟେରାସକୁ ମଧ୍ୟ ଯିବି। କିନ୍ତୁ ଏହା ପୂର୍ବରୁ ମୋ ସହିତ ଏକ ଘଟଣା ଘଟିଗଲା, ଯାହା ମୋତେ ଅଧିକ ସନ୍ଦେହଜନକ କରିଥିଲା ଏବଂ ତାପରେ ବୋଉଙ୍କର ବାସ୍ତବିକତା ମୋ ସାମ୍ନାରେ ଆସିଥିଲା। ମୁଁ ସେତେବେଳେ ଲୁଚି ଲୁଚି ଏକ କାରଖାନାରେ କାମ କରିବା ଆରମ୍ଭ କରିଥିଲି। ଏହାକୁ ମୁଁ ଏକ ପାର୍ଟ ଟାଇମ୍ ଜବ୍ ଭାବରେ କରୁଥିଲି ଆଉ ବାକି ସମୟ ମୁଁ ପାଠ ପଢୁଥିଲି। ସେତେବେଳେ ମୁଁ କିଛି ଟଙ୍କା ରୋଜଗାର କରିବାକୁ ଚାହୁଁଥିଲି। ମୋର ଛୋଟ ଛୋଟ ଖର୍ଚ୍ଚ ନିଜେ ଉଠାଇବାକୁ ଚାହୁଁଥିଲି, ଯାହାଦ୍ୱାରା ମୋ ବୋଉଙ୍କ ଉପରେ ବୋଝ ହେବି ନାହିଁ। ବୋଉ କେଉଁଠାରୁ ଟଙ୍କା ଆଣିଥାଏ ଜଣା ନାହିଁ। ଆଜି ପର୍ଯ୍ୟନ୍ତ ଏହା ମୋତେ ସେ କେବେ ବି ଜଣାଇ ନାହିଁ। କିନ୍ତୁ ମୁଁ ନିଶ୍ଚିତ ଭାବରେ ଜାଣିଥିଲି ଯେ ଚଳିବା ପାଇଁ ବୋଉଙ୍କର ବି ଟଙ୍କା ଆବଶ୍ୟକ। ସେ କୋଟି କୋଟି ପଇସାର ହିସାବ ରଖନ୍ତି। ତଥାପି ବି ଆଶ୍ଚର୍ଯ୍ୟର କଥା, ତାଙ୍କର ଗୋଟିଏ ବି ଗହଣା ସେ କେବେ ହେଲେ ବି ବିକ୍ରି କରିନଥିଲେ। ଓଲଟା ଦିନକୁ ଦିନ ନୂଆ ନୂଆ ଗହଣା ପିନ୍ଧିବା ଆରମ୍ଭ କରିଦେଇଥିଲେ। ତାପରେ ଯେତେବେଳେ ମୁଁ ବୋଉଙ୍କୁ ଦେଖିବାକୁ ପାଏ, ସେ ପ୍ରତିଦିନ ନୂଆ ନୂଆ ଦାମିକିଆ ଶାଢ଼ୀ ସବୁ ପିନ୍ଧିଥାନ୍ତି। ତାଙ୍କୁ ଦେଖିଲେ କେହି କହିବେ ନାହିଁ ଯେ ସେ ଜଣେ ବିଧବା ସ୍ତ୍ରୀ ଲୋକ। ଯେମିତି ଗାଁରେ ରହୁଥିଲେ, ତାଠାରୁ ସେ ସମ୍ପୂର୍ଣ୍ଣ ଅଲଗା ଭାବେ ଦେଖାଯାଉଥିଲେ। ଧଳା ପୋଷାକ ବଦଳରେ ସେ ବିଭିନ୍ନ ରଙ୍ଗର ପୋଷାକ ପିନ୍ଧୁଥିଲେ ଆଉ ପୂର୍ବ ଭଳି ଦୁଃଖୀ ବି ରହୁନଥିଲେ। ସେ ନିଜକୁ ବୁଢ଼ୀ ହେବାକୁ ଦେଉନଥିଲେ। ଓଲଟା ପ୍ରତିଦିନ ମୁହଁରେ ମେକଅପ୍ କରୁଥିଲେ ଏବଂ ଚଷମା ପିନ୍ଧୁଥିଲେ। ତାପରେ ଦିନକୁ ଦିନ ବୋଉଙ୍କର ଚାଲିଚଳନ ସବୁ ବଦଳି ଯାଉଥିଲା। କିନ୍ତୁ ଦିନକର ଦୁର୍ଘଟଣା ମୋତେ ବୋଉଙ୍କ ଉପରକୁ ସନ୍ଦେହ କରିବାକୁ ବାଧ୍ୟ କରିଥିଲା। ମୁଁ ଯେଉଁ କାରଖାନାରେ କାମ କରୁଥିଲି, ସେଠାରେ ବାବନ ନାମକ ଜଣେ ପିଲା ବି ଆସୁଥିଲା। ସେ ମୋ ମୁହଁକୁ ବାରମ୍ବାର ଚାହୁଁଥିଲା। ବେଳେବେଳେ ସେ ଆସି ମୋ ସହିତ କଥା ହେବାକୁ ଚେଷ୍ଟା କରୁଥାଏ ଏବଂ ବେଳେବେଳେ ସେ ମୋତେ ପାଣି ଗ୍ଲାସଟେ ସହିତ କିଛି ଖାଇବାକୁ ମଧ୍ୟ ଦେଉଥିଲା। ଦିନେ ମୁଁ ପଚାରିଥିଲି, ତୁମେ କିଏ ଏବଂ ତୁମେ କେଉଁ ଗାଁର? ସେ ସେତେବେଳେ ତ ଗାଁର ନାମ କହିଲା। ମୁଁ ଜାଣିଲି ଯେ ସେ ଆମ ଗାଁର। ସବୁ କଥା କହିବା ପରେ ସେ କହିଥିଲା, ଆମେ ଜାଣିନଥିଲୁ ଯେ ତମେମାନେ ରାତି ରାତି ଗାଁ ଛାଡ଼ିଛ। ଆମେ ଯେତେବେଳେ ଜାଣିଲୁ, ବହୁତ ଡରିଗଲୁ ଯେ ଭଗବାନ ନ କରନ୍ତୁ ତମମାନଙ୍କ ସହିତ କୌଣସି ଦୁର୍ଘଟଣା ଘଟିଥାଉ, କାରଣ ସେତେବେଳେ ତମ ବୋଉ ଅନେକ ଲୋକଙ୍କ ସହ ମିଶୁଥିଲେ। ଏହା କହିବା ପରେ ସେ ତାଙ୍କ କଥାକୁ ଅଧାରେ ବନ୍ଦ କରିଦେଇଥିଲେ। ମୁଁ କହିଥିଲି, ଅଧା କହି କାହିଁ ରହିଗଲ? ତମେ କ'ଣ କହିବାକୁ ଚାହୁଁଛ? ସେ କହିଲା, ନା ନା, କିଛି ନୁହେଁ। ମୁଁ କେବଳ ଏତିକି କହୁଥିଲି ନା, ତମ ବୋଉ ଭଲ ଅଛନ୍ତି ତ? ମୁଁ କହିଲି, ହଁ, ବୋଉ ଠିକ ଅଛି। ମୁଁ ସେତେବେଳେ ତାଠାରୁ ଏହି ବିଷୟରେ ଆଉ କିଛି କୁହାଇବାକୁ ଚେଷ୍ଟା କରୁଥିଲି, କିନ୍ତୁ ସେ ମୋତେ ଆଉ କିଛି କହିଲା ନାହିଁ। ହଁ, ସେ କେବଳ ଏତିକି କହିଥିଲେ ଯେ ତୁମ ପରି ପୁଅମାନଙ୍କ ଉପରେ ଦୟା ଲାଗେ, ଯାହାକୁ ନିଜ ମାର ଚରିତ୍ର ହେତୁ ବହୁତ ଅପମାନ ସହିବାକୁ ପଡ଼େ। ମୁଁ ସେ ଲୋକ ସାମ୍ନାରେ ସେତେବେଳେ ବହୁତ ଲଜ୍ଜିତ ଅନୁଭବ କରୁଥିଲି ଆଉ ଭାବୁଥିଲି ଯେ କ'ଣ ପାଇଁ ସେ ମୋତେ ଏମିତି କଥା କହିଲା। ସେତେବେଳେ ମୋର ବୟସ 20 ବର୍ଷ। ମୁଁ ସେ ସମୟରେ ଦୁନିଆର ଭଲ ମନ୍ଦ ବୁଝିବାକୁ ଲାଗିଥିଲି। ପ୍ରିୟ ଦର୍ଶକ ବନ୍ଧୁ, କାହାଣୀଟି ଭଲ ଲାଗୁଥିଲେ ଏଇଭଳି କାହାଣୀ ସବୁବେଳେ ଶୁଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଧନ୍ୟବାଦ। ମୁଁ ସେତେବେଳେ ଅନୁଭବ କରିଥିଲି ଯେ ମୋ ବୋଉ କାହାକୁ ବୋଧହୁଏ ଦେଖା କରିବାକୁ ଯାଉଛନ୍ତି ଏବଂ ସେ ନିଶ୍ଚିନ୍ତ ଭାବରେ କିଛି ପୁରୁଷଙ୍କ ସହ ସମ୍ପର୍କ ରଖିଛନ୍ତି। ମୋ ବୋଉ କାହା ସହିତ ଅଛି, ସେ ବିଷୟରେ ମୁଁ ଜାଣିବାକୁ ଚାହୁଁଥିଲି। ବାବନ କାହିଁକି ଏତେ ବଡ଼ କଥା କହିଥିଲା? ତେଣୁ ମୁଁ ମୋ ବୋଉଙ୍କର ପ୍ରତ୍ୟେକ କାର୍ଯ୍ୟ ଉପରେ ନଜର ରଖିବା ଆରମ୍ଭ କଲି ଏବଂ ଗୋଟିଏ ଦିନ ମୁଁ ବହୁତ ଅଦ୍ଭୁତ ଜିନିଷ ଦେଖିଲି। ସେଦିନ ରାତିରେ ପ୍ରାୟ 11ଟାରେ ମୁଁ ମୋ ସାଙ୍ଗ ଘରୁ ପାଠପଢ଼ା ସାରି ହଠାତ୍ ଘରକୁ ପଳେଇ ଆସିଥିଲି। ମୁଁ ଭାବିଥିଲି, ନିଶ୍ଚିନ୍ତ ଆଜି ମୋ ବୋଉଙ୍କ ରୁମକୁ ଯାଇ ଦେଖିବି, ସେଠାରେ ବୋଉଙ୍କ ବ୍ୟତୀତ ଅନ୍ୟ କିଏ ଅଛନ୍ତି। ମୋର ବୋଉଙ୍କ ଉପରେ ସନ୍ଦେହ ଥିଲା ଯେ ବୋଉ ନିଶ୍ଚିନ୍ତ ଭାବରେ ରାତିରେ ନିଜ ରୁମରେ କାହାକୁ ଶୁଆଇଥାଏ। ମୁଁ ଯେତେବେଳେ ସେଦିନ ଘରକୁ ଗଲି ତ ଦେଖେ ତ ଦୁଇ ଜଣ ପୁରୁଷଙ୍କ ଜୋତା ବାହାରେ ଥୁଆଇଥିଲା। ମୁଁ ଯେତେବେଳେ ଦେଖିଲି ଜୋତା ବାହାରେ ଅଛି, ମୋର ଆଖି ଲୁହରେ ଭିଜିଗଲା। ଜୋତା ଦେଖି ମୁଁ ସ୍ପଷ୍ଟ ଭାବରେ ଜାଣିଗଲି ଯେ ଆଜି ଆମ ଘରକୁ କେହି ଗୋଟେ ଆସିଛନ୍ତି। ରୁମ୍ ଠକ୍ ଠକ୍ କରିବା ଏବଂ ସେମାନଙ୍କୁ ଖସିଯିବାର ସୁଯୋଗ ଦେବା ଅପେକ୍ଷା ମୁଁ ବାହାରେ ଅପେକ୍ଷା କରିବା ଠିକ୍ ଭାବିଲି। ମୁଁ ବାହାରେ ଅନେକ ସମୟ ଅପେକ୍ଷା କରିବା ପରେ ନିଜ ରୁମ୍ ଭିତରକୁ ପଳେଇ ଆସିଲି। ରୁମ୍ର ଝରକା ପାଖରେ ବସି ବାହାରକୁ ଦେଖୁଥାଏ, କାରଣ ଝରକାରୁ ବାହାରଟା ସ୍ପଷ୍ଟ ଦେଖାଯାଉଥିଲା। ମୁଁ ଦୀର୍ଘ ସମୟ ପର୍ଯ୍ୟନ୍ତ ବାହାରକୁ ସେମିତି ଚାହିଁ ବସିଥାଏ। କିନ୍ତୁ ସକାଳ 5ଟା ବାଜିଲା ପଛେ ତଥାପି ବୋଉ ରୁମ୍ରୁ କେହି ବାହାରକୁ ଆସିନଥିଲେ। ମୋର ଟିକେ ଝାପ୍ସା ଆଖି ଲାଗିଯାଇଥିଲା। ହଠାତ୍ ମୋ ନିଦ ଭାଙ୍ଗିଗଲା। ତାପରେ ଯେତେବେଳେ ମୁଁ ବାହାରକୁ ଆସି ଦେଖିଲି ତ ମୋ ବୋଉ ଘର କାମ କରୁଛନ୍ତି। ଏହା ଦେଖି ମତେ ସେତେବେଳେ ବହୁତ ରାଗ ଚିଡ଼ିଲା ଯେ ଛି, ଠିକ ସମୟରେ ମୁଁ ଶୋଇପଡ଼ିଲି ଆଉ ସେ ଲୋକଟାକୁ ବି ଧରି ପାରିଲି ନାହିଁ। ମୋ ପାଖରେ କିଛି ବି ପ୍ରମାଣ ନାହିଁ ଯେଉଁଥିରେ ମୋ ବୋଉଙ୍କୁ ମୋ ପ୍ରଶ୍ନର ଉତ୍ତର ମାଗିପାରିବି। ମୁଁ ଚୁପ୍ ରହିଗଲି ସତ, ହେଲେ ମୋ ମନଟା ସେତେବେଳେ ଗୋଳେଇ ଘାଣ୍ଟି ହେବାକୁ ଲାଗିଲା। ମୁଁ ଭାବିଥିଲି ପରଦିନ ରାତିରେ ମୁଁ ନିଶ୍ଚୟ ମାଙ୍କର ରହସ୍ୟ ଖୋଲିବି। ତେଣୁ ତା ପରଦିନ ରାତିରେ ଭାବିଲି ଯେ ଆଜି ମୁଁ ମୋ ରୁମ୍ରେ ରହିବିନି, ନହେଲେ ମତେ ନିଦ ଆସିଯିବ। ତେଣୁ ମୁଁ ବାହାରକୁ ପଳାଉଛି। ତାପରେ ବାହାରେ ଆସି ବସିଥିଲି। ତାପରେ ମୁଁ ଚିନ୍ତା କଲି ଯେ ସେଠି ବସିବାରେ ଦେଖିଲେ କାଳେ ସେ ଲୋକ ଘରକୁ ଆସିବନି। ତେଣୁ ମୁଁ ଘର ଭିତରକୁ ଆସି ବାରଣ୍ଡାରେ ବସିଥିଲି। ମୋର ବସିବାର ମାତ୍ର 2 ମିନିଟ୍ ହୋଇଥିଲା, ମୋର ବୋଉ ରୁମ୍ରୁ ବାହାରି ଆସି ମୋ ପାଖକୁ ଆସିଥିଲା। ସେ ମତେ ପଚାରିଲେ, ପୁଅ, ବହୁତ ବ୍ୟସ୍ତ ବିବ୍ରତ ଜଣାପଡୁଛୁ, କଣ ହେଲା ମତେ କହିବୁନି? କଣ ମୋ ଉପରେ ରାଗିଛୁ କି? କଣ ହେଲା କହୁନୁ? କିନ୍ତୁ ମୁଁ ଚୁପଚାପ ରହିଥିଲି। ବୋଉଙ୍କର ପ୍ରଶ୍ନର ଉତ୍ତର ଦେଇନଥିଲି। ବୋଉ ମୋ ପାଖରେ ସେମିତି ହିଁ ବସିଥିଲେ। ତାପରେ ବୋଉ ମତେ ଯାହା କହିଥିଲେ, ମୋ ପାଦ ତଳୁ ମାଟି ଖସିଗଲା ଶୁଣିକି। ବୋଉ କହିଥିଲା, ମୁଁ ଜାଣିଛି ପୁଅ, ତୁ କିଛି ଦିନ ହବ ମୋ ଉପରେ ନଜର ରଖୁଛୁ। ତୁ ଜାଣିବାକୁ ଚାହୁଁଛୁ ଯେ କାହାର ଘର ବାହାରେ ଜୋତା ଥୁଆ ହଉଛି, ମୁଁ କାହିଁକି ଆଜିକାଲି ଭଲ ଭଲ ଦାମିକିଆ ଶାଢୀ ପିନ୍ଧୁଛି, ମେକଅପ୍ କରୁଛି ଏବଂ କାହା ପାଇଁ ଗହଣା ପିନ୍ଧୁଛି। ବୋଉଙ୍କ କଥା ଶୁଣିକି ସେତେବେଳେ ମୁଁ ଆଶ୍ଚର୍ଯ୍ୟ ହୋଇକି ପଚାରିଥିଲି ଯେ ତୁମେ ଏସବୁ କଥା କେମିତି ଜାଣିଲ? ବୋଉ ମୋ କଥା ଶୁଣିକି ହସିଥିଲେ। ସେ କହିଥିଲେ, ତୁ କଣ ଭାବୁଛୁ ମୁଁ କିଛି ଜାଣେ ନାହିଁ? ତୋ ମନରେ ମତେ ନେଇ କଣ ସବୁ ଚାଲିଛି? ମୁଁ ବା ତୋର ବୋଉ, ତତେ ପରା ଜନ୍ମ ଦେଇଛି। ତାଙ୍କ କଥା ଶୁଣିକି ମୁଁ ସେତେବେଳେ କାନ୍ଦିବାକୁ ଲାଗିଲି। ତାପରେ ବୋଉ କହିଥିଲେ, ମୋର ଗୋଟେ କଥା ରଖିବୁ ଯଦି ପୁଅ, ମୁଁ ମୋର ସମସ୍ତ ସତ୍ୟତା ତୋ ସାମ୍ନାରେ ଆଜି ରଖିଦେବି। ତତେ ସମସ୍ତ ରହସ୍ୟ ସବୁ କିଛି କହିବି, ଯାହା ପାଇଁ ଆମେ ଗାଁ ଛାଡ଼ିଛୁ। ମୁଁ କହିଥିଲି, ହଉ ବୋଉ କୁହ, ତୁମେ ଯାହା ବି କହିବ ମୁଁ ତାକୁ ଗ୍ରହଣ କରିବି, କିନ୍ତୁ ବର୍ତ୍ତମାନ ମତେ ଆଉ ଦ୍ୱନ୍ଦ୍ୱ ଭିତରେ ରଖ ନାହିଁ। ବୋଉ ଏବେ ଯାହା କହିବ ମତେ କୁହ। ତାପରେ ବୋଉ କହିବା ଆରମ୍ଭ କରିଥିଲେ, ମୁଁ ତୋର ଶତ୍ରୁ ନୁହେଁ, ତୋର ବୋଉ, କିନ୍ତୁ ମତେ ଏକ ପ୍ରତିଜ୍ଞା ଦେ ଯେ ତୁ ନିଶ୍ଚିତ ଭାବରେ ମୋର ଗୋଟିଏ କଥା ମାନିବୁ। ମୁଁ ମୋର ବୋଉଙ୍କୁ ସେତେବେଳେ ଆଶ୍ୱାସନା ଦେଇ କହିଥିଲି ଯେ ତମେ ଯାହା ବି କହିବ ମୁଁ ତୁମର ସମସ୍ତ କଥା ମାନିବି, ମାତ୍ର ମତେ ଏଇ ଦ୍ୱନ୍ଦ୍ୱରୁ ବାହାର କର। ତାପରେ ବୋଉ ଯାହା କହିଥିଲେ ମୁଁ ଏହା ଶୁଣିକି ଆଶ୍ଚର୍ଯ୍ୟ ହୋଇ ବୋଉ ଆଡ଼କୁ ଚାହିଁ ରହିଥିଲି। ବୋଉ କହିଥିଲେ, ତୁ ଆସନ୍ତା 15 ତାରିଖରେ ବିବାହ କରିବୁ। ଯଦି ତୁ ତୋର ସ୍ୱଇଚ୍ଛାରେ ବିବାହ କରିବୁ ତେବେ ମୁଁ ତତେ ସବୁ କିଛି ସଚୋଟ ଭାବରେ କହିଦେବି। ଏବେ ତୁ ଯାହା ନିଷ୍ପତ୍ତି ନେବୁ ମୁଁ ଗ୍ରହଣ କରିବି। ମୁଁ ମୋ ବୋଉଙ୍କୁ କଣ କହିବି ସେତେବେଳେ ଭାବି ଭାବି ତାଙ୍କୁ ଚାହିଁ ରହିଥିଲି। ବୋଉ ମୋତେ କହିଥିଲେ ଯେ 15 ତାରିଖ ଦିନ ବିବାହ ସମୟରେ ସେ ମୋତେ ସବୁ କିଛି କହିଦେବେ। ଏହାପରେ ମୁଁ ଉତ୍କଣ୍ଠାର ସହ ସେଦିନକୁ ଅପେକ୍ଷା କରିଥିଲି। ମୋତେ 20 ବର୍ଷ ପୂରିଥିଲା। ମୋ ବୋଉ ମୋର ବାହାଘର କରିଦେବାକୁ ଚାହୁଁଥିଲେ, କିନ୍ତୁ କାହା ସହିତ ସେଇଟା ବି ମୁଁ ଜାଣିନଥିଲି। ସେଦିନ ଆସି ପହଞ୍ଚିଲା। ବୋଉ ମୋତେ କାରରେ ଏକ ବଡ଼ ଘରକୁ ନେଇଗଲେ। ସେଠାରେ ବହୁତ ଲୋକ ଆମକୁ ସ୍ୱାଗତ କରିଥିଲେ। ସେଠାରେ ବୋଉ ଏବଂ ମୋତେ ବହୁତ ସମ୍ମାନ ସହିତ ରୁମକୁ ନିଆଯାଇଥିଲା। 5 ଜଣ ଲୋକ ଆସି ମୋ ସାମ୍ନାରେ ବସିଥିଲେ ଆଉ କହିଥିଲେ, ତମକୁ ଏଇ ବିବାହରେ କିଛି ଆପତ୍ତି ନାହିଁ ତ? ମୁଁ ସେଠାରେ ମନା କରିଥିଲି। ତାପରେ ସେମାନେ କହିଲେ, ହଉ ଠିକ ଅଛି, ତମେ ଆମ ଭଉଣୀକୁ ବହୁତ ଖୁସିରେ ରଖିବ, ଆମେ ତମର କିଛି ବି ଅଭାବ ରହିବାକୁ ଦେବୁନି। ମାତ୍ର ମୁଁ ଜାଣିନଥିଲି କାହିଁକି ମୋ ବୋଉ ସେଇ ଝିଅ ସହିତ ମୋର ବାହାଘର କରାଇବାକୁ ଚାହୁଁଥିଲେ, ଯାହାର 5 ଭାଇ ଅଛନ୍ତି। କିଛି ସମୟ ପରେ ବିବାହ ରୀତିନୀତି ଆରମ୍ଭ ହୋଇଥିଲା। ସେ ପର୍ଯ୍ୟନ୍ତ ମୁଁ ଚିନ୍ତା କରୁଥିଲି ଯେ ଜ୍ୟୋତି ତ ବହୁତ ସୁନ୍ଦର, ତାହେଲେ ତାଙ୍କ ଭାଇମାନେ ତାକୁ ମୋ ପରି ଜଣେ ଗରିବ ପୁଅକୁ କାହିଁକି ବିବାହ କରିବାକୁ ଚାହୁଁଛନ୍ତି? ଜ୍ୟୋତି ଭିତରେ କଣ ଏମିତି ଅସୁବିଧା ଅଛି? ଏମିତି ଭାବି ଭାବି ମୋ ମୁଣ୍ଡ କାମ ଦେବା ବନ୍ଦ କରିଦେଇଥିଲା। ଯେତେବେଳେ ଜ୍ୟୋତି ବେଦୀ ଉପରେ ଆସି ଠିଆ ହେଲା, ତାହାର ସବୁ ରହସ୍ୟ ବାହାରି ପଡ଼ିଲା। ସେ ଗୋଟେ ଛୋଟି ଝିଅଟେ ଥିଲା ଓ ଛୋଟେଇ ଛୋଟେଇ ଚାଲୁଥିଲା, କିନ୍ତୁ ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ପରେ ଜ୍ୟୋତି ମୋର ସ୍ତ୍ରୀ ହୋଇଗଲା। ମୋ ହୃଦୟର ସହିତ ଜ୍ୟୋତିକୁ ମୋ ସ୍ତ୍ରୀ ଭାବରେ ଗ୍ରହଣ କଲି। ସେପଟେ ମୁଁ ଅପେକ୍ଷା କରିଥିଲି ଯେ ମୁଁ ମୋ ବୋଉଙ୍କ କଥା ରଖିଥିଲି, ଆଉ ଏବେ ମୋ ବୋଉ ଯେଉଁ ରହସ୍ୟ ଲୁଚାଇ ରଖୁଥିଲେ ତାହା ମୋତେ କେମିତି ଶୀଘ୍ର ଜଣେଇ ଦିଅନ୍ତୁ। ମୁଁ ତାଙ୍କୁ କହିଥିବା କଥା ମୁତାବକ ଝିଅକୁ ବି ବିବାହ କରିଥିଲି। ମୋ ସ୍ତ୍ରୀ ତାଙ୍କ ରୁମରେ ବସିଥିଲେ। ମୁଁ ସେତେବେଳେ ମୋ ବୋଉଙ୍କ ନିକଟକୁ ଆସି କହିଥିଲି ଯେ ବର୍ତ୍ତମାନ ବୋଉ, ଯଦି ତୁମେ ମୋତେ ସମସ୍ତ ରହସ୍ୟ ନ କୁହ ତେବେ ମୁଁ ମଧ୍ୟ ତୁମ କଥା ଶୁଣିବି ନାହିଁ। ମୋ କଥା ଶୁଣିବା ପରେ ବୋଉ ହସି ହସି କହିଥିଲେ, ସେ କହିଥିଲେ, ଏଠାକୁ ଆସିକି ମୋ ପାଖରେ ବସ, ମୁଁ ତୋତେ ସବୁ କଥା କହିବି, କିନ୍ତୁ ମୋତେ କଥା ଦେ ଯେ ତୁ ତୋ ସ୍ତ୍ରୀକୁ ଏସବୁ କଥା କେବେ ବି କହିବୁ ନାହିଁ। ମୁଁ ହଉ ବୋଲି କହିବାରୁ ମୋ ବୋଉ ତାଙ୍କ ଜୀବନର ଅକୁହା କାହାଣୀ କହିବା ଆରମ୍ଭ କରିଥିଲେ। ଏହି ସମାଜରେ ନାରୀ ଯେତେ ପବିତ୍ର ହେଉନା କାହିଁକି, ତାକୁ ସବୁବେଳେ ସନ୍ଦେହରେ ଦେଖାଯାଏ, କାରଣ ଏହି ସମାଜ ପୁରୁଷମାନଙ୍କ ସମାଜ ଅଟେ। ଏହି ସମାଜ ଜଣେ ଏକୁଟିଆ ମହିଳାଙ୍କ ଉପରେ ସବୁବେଳେ କଳଙ୍କ ଲଗାଏ। ଗାଁରେ ମଧ୍ୟ ମୋ ସହିତ ଏସବୁ ଘଟଣା ଘଟିଥିଲା। ଆମର ଏକ ଛୋଟ ଘରଟିଏ ଥିଲା, ତୁ ମୋ ପାଖରେ ଶୋଉଥିଲୁ। ଗାଁରେ ଅନେକ ଖରାପ ପ୍ରକୃତିର ଲୋକମାନଙ୍କ ନଜର ମୋ ଉପରେ ଥିଲା। ଆମ ରୁମର ଝରକା ରାସ୍ତା ଆଡ଼କୁ ଥିଲା। ସେଇ କାଚ ଝରକା ଦେଇ ସବୁକିଛି ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ରୁମରେ କେତେ ଲୋକ ଅଛନ୍ତି ତାହା ନିଶ୍ଚିନ୍ତ ଭାବେ ଜଣା ପଡ଼ିଯାଉଥିଲା। ଆମେ ଯେତେବେଳେ ରୁମରେ ଗୋଟେ ବେଡ୍ ଉପରେ ମା ପୁଅ ଏକାଠି ଶୋଉଥିଲୁ, କେତେ ଖରାପ ଲୋକଙ୍କ ନଜର ଆମ ଉପରେ ପଡୁଥିଲା। କିନ୍ତୁ ସେଠାରେ କିଛି ଖରାପ ଚିନ୍ତାଧାରା ଥିବା ଲୋକ ମଧ୍ୟ ଥିଲେ, ଯେଉଁମାନେ ଆମ ଉପରେ କୁଦୃଷ୍ଟି ରଖୁଥିଲେ। ସେମାନେ ସେମାନଙ୍କର ଖରାପ ମନ ଭିତରେ ଭାବୁଥିଲେ ଯେ ରାତିରେ ରୁମରେ ମୋ ସହିତ ଅନ୍ୟ କେହି ଜଣେ ପୁରୁଷ ଉପସ୍ଥିତ ରହୁଛନ୍ତି। ସେମାନେ ମୋତେ ଚରିତ୍ରହୀନା ସ୍ତ୍ରୀ ଲୋକ ଭାବୁଥିଲେ। ଯେତେବେଳେ ଦିନେ ଝରକାର କାଚ ଭାଙ୍ଗି ଦେଇଥିଲେ, ମୁଁ ରାଗିକି ତତେ କହିଥିଲି ଯେ ଆଜିଠାରୁ ତୁ ବାହାରେ ଶୋଇବୁ। କିନ୍ତୁ ଲୋକମାନେ ସେମାନଙ୍କ ପ୍ରକୃତି ଛାଡ଼ିଲେନି। ସେମାନେ ମୋ ବିଷୟରେ ଖରାପ କଥା କହିବା ଆରମ୍ଭ କଲେ। ତେଣୁ ମୁଁ ନେଇ ସହରକୁ ପଳେଇ ଆସିଥିଲି। ଏଠାରେ ମୁଁ ବାଧ୍ୟ ହୋଇ ଗୋଟେ ସଚୋଟ ବ୍ୟକ୍ତିଙ୍କ ସହ ବିବାହ କରିଥିଲି। ତାଙ୍କ ସହିତ ସମ୍ପର୍କ କେବଳ କାଗଜ କଲମ ପର୍ଯ୍ୟନ୍ତ, ଯାହାଦ୍ୱାରା ମୁଁ ଜୀବନ ସାରା ଗୋଟେ ସ୍ୱାମୀ ସୁରକ୍ଷା ନେଇପାରିବି ଏବଂ ମୋତେ ସାରା ଜୀବନ ବିଧବା ବୋଲି କୁହାଯିବନି। କାରଣ ଏକୁଟିଆ ସ୍ତ୍ରୀ ଲୋକକୁ ଏହି ସମାଜ ଶାନ୍ତିରେ ବଞ୍ଚେଇ ଦିଏ ନାହିଁ। ମୁଁ ଭଲ ଭଲ ଶାଢ଼ୀ, ଗହଣା ପିନ୍ଧିବା, ମେକଅପ୍ ନେବାର କାରଣ ମୁଁ ଏଠାରେ ସମସ୍ତଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ମୁଁ ଗୋଟେ ବିବାହିତ ନାରୀ। ସେଥିପାଇଁ ଆଗକୁ ଯାଇ କେହି ମୋତେ ଅସହ୍ୟ ମନେ କରିବେ ନାହିଁ। ଏଠି ଥିବା ସବୁ ଲୋକ ଭଦ୍ର ନୁହନ୍ତି, ତେଣୁ ତାଙ୍କ ଆଗରେ ନିଜର ସତ୍ୟତା ଲୁଚାଇବା ନିହାତି ଜରୁରୀ। ହେଲେ ପୁଅ, ତୁ ସେ ଲୋକ ବିଷୟରେ ଜମା ବି ଖରାପ ଭାବନା ମନକୁ ଆଣନା। ଯାହାକୁ ମୁଁ ବିବାହ କରିଛି, ସେ ବହୁତ ଭଲ ଲୋକ। ତାଙ୍କର ପ୍ରଥମ ସ୍ତ୍ରୀ ମରିଯାଇଛନ୍ତି। ସେ ମୋତେ ପ୍ରତି ମାସରେ କିଛି ଟଙ୍କା ମଧ୍ୟ ଦିଅନ୍ତି। ସେଇ ବ୍ୟକ୍ତି ଆମ ପ୍ରତି ଏତେ ଦୟାଳୁ ହେବାର କାରଣ, ତାଙ୍କ କାରରେ ଯାହାର ଦୁର୍ଘଟଣା ଘଟିଥିଲା, ତାହାର ଡ୍ରାଇଭର ତୁମର ବାପା ଥିଲେ। ତୁମର ବାପାଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିଲା ଏବଂ ସୌଭାଗ୍ୟକୁ କାର ମାଲିକ ବଞ୍ଚି ଯାଇଥିଲେ। ସେହି ଦୁର୍ଘଟଣାରେ ତାଙ୍କର ସ୍ତ୍ରୀ ମଧ୍ୟ ମୃତ୍ୟୁବରଣ କରିଥିଲେ। ଯେହେତୁ ତାଙ୍କ ଯୋଗୁଁ ଦୁର୍ଘଟଣା ଘଟିଥିଲା, ତେଣୁ ସେ ଏହାର ପଶ୍ଚାତାପ କରିବା ପାଇଁ ମୋ ସହିତ କୋର୍ଟ ମ୍ୟାରେଜ କରି ବିବାହ କଲେ ଆଉ ପ୍ରତି ମାସରେ ଆମର ଭରଣ ପୋଷଣ ଦାୟିତ୍ୱ ମଧ୍ୟ ନେଲେ। ସେ କୁହନ୍ତି ଯେ ଏହି ଉପାୟରେ ସେ ନିଜ ଭୁଲ ପାଇଁ ଅନୁତାପ କରିବାକୁ ସମର୍ଥ ହେବେ, କାରଣ ତାଙ୍କର ଗୋଟେ ଛୋଟ ଭୁଲ ହେତୁ ସେ ବିପତ୍ନିକ ଆଉ ମୁଁ ବିଧବା ହୋଇଯାଇଥିଲି। ବାକି ରହିଲା ସେ ଜୋତାର ରହସ୍ୟ। ମୁଁ ବାହାରେ ଜୋତା ରଖିବାର କାରଣ ବାହାରେ ଲୋକଙ୍କୁ ଜଣାଇବାକୁ ଚାହୁଁଥିଲି ଯେ ଘରେ ମୋ ସ୍ୱାମୀ ଅଛନ୍ତି। ଆଶା କରେ ଏବେ ମୁଁ ତୋର ସବୁ ପ୍ରଶ୍ନର ଉତ୍ତର ଦେଇପାରିଛି। ମୁଁ କେବେ ବି ତୋର ଆତ୍ମସମ୍ମାନକୁ କଦାପି ଆଘାତ ଦେବାକୁ ଚାହିଁନି ପୁଅ। ତୁ ଯେଉଁ ଝିଅକୁ ବିବାହ କରିଛୁ, ସେ ସେଇ ଲୋକର ଭାଣିଜୀ। ତୋ ସ୍ତ୍ରୀ ବହୁତ ସୁନ୍ଦର, କିନ୍ତୁ ଛୋଟି ହୋଇଥିବା ଯୋଗୁଁ ତାକୁ କେହି ବିବାହ କରିବାକୁ ପ୍ରସ୍ତୁତ ନଥିଲେ। ତାପରେ ମୁଁ ତା ପ୍ରତି ଦୟା କରି ତୋ ସହିତ ବିବାହ କରାଇ ଦେଇଥିଲି। ଏବେ ବି ଯଦି ତୋର ମୋ କଥା ଉପରେ ଭରସା ନାହିଁ, ତେବେ ତୁ ଯାଇକି ସେଇ ଲୋକଠାରୁ ବୁଝିପାରିବୁ। ମୁଁ ସେତେବେଳେ ବୋଉଙ୍କର ଏଇସବୁ କଥା ଶୁଣି ବହୁତ ଲଜ୍ଜା ଅନୁଭବ କରିଥିଲି ଆଉ ବୋଉଙ୍କୁ କହିଥିଲି, ତୁମେ ଯଦି ବିବାହିତ, ତାହେଲେ ତମେ ତମ ସ୍ୱାମୀଙ୍କ ସହ ରହିପାର। ଏଥିରେ ମୋର କୌଣସି ବି ଆପତ୍ତି ନାହିଁ। ଯଦି ତୁମେ ଚାହଁ, ତମେ ତୁମ ସ୍ୱାମୀଙ୍କ ସହିତ ଏକ ମୁକ୍ତ ଜୀବନ ବିତେଇ ପାରିବ। ମୁଁ ଏତେ ସଂକୀର୍ଣ୍ଣ ହୃଦୟର ନୁହେଁ ଯେ ମୁଁ ମୋ ବୋଉର ସୁଖରେ ବାଧା ସୃଷ୍ଟି କରିବି। ମୋ ବୋଉ ସେତେବେଳେ କାନ୍ଦିବାକୁ ଲାଗିଲା ଏବଂ କହିଲା, ପୁଅ, ମୁଁ ତତେ ଏକୁଟିଆ ଛାଡ଼ି କୁଆଡ଼େ ଯିବି ନାହିଁ। ହେଲେ ମତେ ଆଉ ସନ୍ଦେହ କରିବୁନି। ତୋ ମା ଏଇ ଦୁନିଆରେ ଏକୁଟିଆ ସଂଘର୍ଷ କରିକି ଏଯାଏଁ ଆସିଛି କେବଳ ତୋରି ପାଇଁ। ଆଉ ଯଦି ତୁ ମତେ ସନ୍ଦେହ କରିବୁ, ତେବେ ମୁଁ ଭାଙ୍ଗି ପଡ଼ିବି। ମୁଁ ସେଦିନ ମୋ ବୋଉକୁ କୁଣ୍ଢେଇ ପକାଇ ବହୁତ କାନ୍ଦିଥିଲି। ମୁଁ ଜାଣିପାରୁନଥିଲି କ'ଣ କହିବି ବୋଉକୁ ସେତେବେଳେ। ହେଲେ ମନେ ମନେ ମନସ୍ଥ କରିନେଇଥିଲି ଯେ ବୋଉକୁ ଆଉ ଏକୁଟିଆ ଜୀବନ କାଟିବାକୁ ଦେବିନି। ତେଣୁ ମୁଁ ତା ପରଦିନ ମୋ ବୋଉଙ୍କ ସ୍ୱାମୀ ପାଖକୁ ଯାଇଥିଲି ଆଉ ତାଙ୍କୁ ଯାଇ କହିଥିଲି ଯେ ତମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ, ତେଣୁ ତମେ ଏକାଠି ରହିପାର, ମୋର କିଛି ବି ଆପତ୍ତି ନାହିଁ। ତାପରେ ବୋଉଙ୍କୁ ମୁଁ ବହୁତ କଷ୍ଟରେ ରାଜି କରେଇଥିଲି ଆଉ କହିଥିଲି, ବୋଉ, ତମେ ମୋ ପାଇଁ ଜୀବନ ଯାକ ବହୁତ କଲ, ଆଉ ଏବେ ସମ୍ମାନର ସହିତ ଶେଷ ଜୀବନ ତୁମେ ତୁମ ସ୍ୱାମୀଙ୍କ ସହ ବିତାଅ, ଏଇଟା ମୋର ଇଚ୍ଛା। ଏବେ ମୋ ବୋଉ ତାଙ୍କ ସ୍ୱାମୀଙ୍କ ସହ ଘରେ ରହୁଛନ୍ତି ଆଉ ମୁଁ ମୋ ସ୍ତ୍ରୀ ସହ ଆମର ସେଇ ପୁରୁଣା ଘରେ ଖୁସିବାସିରେ ରହୁଛି। ଭାରି ଖୁସି ଲାଗୁଛି ଯେ ମୁଁ ମୋ ବୋଉଙ୍କୁ ତାଙ୍କ ଶେଷ ଜୀବନରେ ବଞ୍ଚିବାର ଗୋଟେ ସାହାରା ଦେଇପାରିଛି। ମୁଁ ଆଉ ଜ୍ୟୋତି ଏବେ ଦୁଇଟି ପିଲାର ବାପା ମା। ଏତେ କମ ବୟସରେ ସଂସାର ବିଷୟରେ ଏତେ ଅଧିକ ଜ୍ଞାନ କେବଳ ମୋ ବୋଉଙ୍କ ପାଇଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟିଏ ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।